ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଯେତେବେଳେ ବି ଗୋଟେ ପ୍ଲଟ୍ କିଣିଥାଉ, ଗୋଟେ ଜାଗାଟେ କିଣିଥାଉ, ତ ବାସ୍ତୁଶାସ୍ତ୍ର ଅନୁଯାୟୀ ଆମେ ବିଭିନ୍ନ କୋଣକୁ ଦେଖିକି ଘରର ଡିଜାଇନ୍ ଆରମ୍ଭ କରିଥାଉ। ଯେମିତିକି ଆମର ଅଗ୍ନିକୋଣରେ ରହିଥାଏ ରୋଷେଇ ଘର ଏବଂ ଐଶାନ୍ୟ କୋଣରେ ରହିଥାଏ ଠାକୁରଙ୍କ ଘର। ତ ଐଶାନ୍ୟ କୋଣ ହେଉଛି ଆମର ଘରର ଉତ୍ତର ପୂର୍ବ କୋଣକୁ ଐଶାନ୍ୟ କୋଣ କୁହାଯାଏ ଏବଂ ଏହି ଐଶାନ୍ୟ କୋଣରେ ଠାକୁରଙ୍କ ଘର କରିବାର ନିୟମ ରହିଛି। କିନ୍ତୁ ଯଦି କାହାର ପ୍ଲଟ୍ ସେମିତି ଅସୁବିଧା ହେଉଥାଏ କିମ୍ବା ସେଇ ଐଶାନ୍ୟ କୋଣରେ ଠାକୁର ଘର ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣ କରିପାରୁନାହାନ୍ତି, ତେବେ ନିହାତି ରୂପେ ପୂର୍ବ ଦିଗରେ କରିପାରିବେ। ଏବଂ ଯେତେବେଳେ ଆପଣ ଠାକୁରଙ୍କୁ ସ୍ଥାପନା କରାଉଛନ୍ତି, ମାନେ ତାଙ୍କର ଯେଉଁଠି ଠାକୁର ଘରେ ଆପଣ ସିଂହାସନ ନିହାତି ରୂପେ କରିଥିବେ, ତ ସିଂହାସନ ଉପରେ ଯେତେବେଳେ ଆପଣ ଠାକୁରଙ୍କୁ ସ୍ଥାପନା କରାଉଛନ୍ତି, ତ ସବୁବେଳେ ଲକ୍ଷ୍ୟ ରଖିବେ ଠାକୁରଙ୍କ ମୁହଁ ପୂର୍ବ ଦିଗକୁ ରହିବା ବହୁତ ହିଁ ଭଲ ହୋଇଥାଏ। ନାଇଁ ତ ଯଦି ପୂର୍ବ ଦିଗକୁ ଆପଣଙ୍କର ସୁବିଧା ନ ରହୁଛି, ତାହେଲେ ଆପଣ ପଶ୍ଚିମ ଦିଗକୁ ରଖିପାରିବେ। ଏବଂ ଅତି ଆବଶ୍ୟକ ସ୍ଥଳେ ଯଦି ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗ ଆପଣଙ୍କୁ ସୁବିଧା ନ ହୋଇପାରୁଛି, ତାହେଲେ ଅତି ଆବଶ୍ୟକ ସ୍ଥଳେ ଆପଣ ଦକ୍ଷିଣ ମୁଖ କରିକି ବସେଇ ପାରିବେ। କିନ୍ତୁ କେବେ ବି ଠାକୁରଙ୍କ ମୁହଁ ଉତ୍ତର ଦିଗକୁ ରଖିବେ ନାହିଁ। ଏବଂ ଆପଣ ଯେତେବେଳେ ପୂଜା କରୁଥିବେ, ସେଇଭଳି ଭାବରେ ଆପଣଙ୍କ ମୁଖ ପୂର୍ବ ଦିଗକୁ ରହିଲେ ବହୁତ ଭଲ, ନହେଲେ ପଶ୍ଚିମ ଦିଗକୁ ରଖିକି ଆପଣ ପୂଜା କରିପାରିବେ। କେବଳ ପୂର୍ବ ଆଉ ପଶ୍ଚିମ ନୁହେଁ, ଆପଣ ଯଦି ଚାହିଁବେ ଉତ୍ତର ଦିଗକୁ ମଧ୍ୟ ମୁଖ କରିକି ପୂଜା କରିପାରିବେ। କାହିଁକିନା ଉତ୍ତର ଦିଗକୁ ପୂଜା ମୁହଁ କରିକି ପୂଜା କଲେ ବି ବହୁତ ଭଲ ହୋଇଥାଏ। କିନ୍ତୁ କେବେ ବି ଦକ୍ଷିଣ ମୁଖ ହୋଇ ପୂଜା କରିବେନି, ଏଇଟା ଧ୍ୟାନ ରଖିବେ। କାହିଁକିନା ଦକ୍ଷିଣ ଦିଗଟି ହେଉଛି ଯମଙ୍କର ଦିଗ, ତେଣୁକରି ଦକ୍ଷିଣକୁ ମୁଖ କରିକି କେବେ ବି ଆପଣ ପୂଜା କରିବେ ନାହିଁ। ଏହା ଛଡ଼ା ଠାକୁରଙ୍କ ଘର ଯେତେବେଳେ ଆପଣ କଲର୍ ଦେଉଛନ୍ତି, କେବେ ବି ଡିପ୍ କଲର୍ ଦେବେନି, ସବୁବେଳେ ଲାଇଟ୍ କଲର୍ ରଖିବେ। ଯେମିତିକି ଘିଅ କଲର୍ ହେଉ, ହ୍ୱାଇଟ୍ କଲର୍ ହେଉ, ପିଙ୍କ କଲର୍ ହେଉ, ୟେଲୋ କଲର୍ ହେଉ, ଏହିଭଳି କଲର୍ ରଖିବେ। କେବେ ବି ରେଡ଼୍, ଗ୍ରୀନ୍, ବ୍ଲୁ ଏଇସବୁ କଲର୍ ମାନେ ଭୁଲରେ ବି ଦେବେନି। ଏତିକି କଥା ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ଆମ ହିନ୍ଦୁ ସନାତନ ଧର୍ମରେ କେଉଁ କେଉଁ ଦେବାଦେବୀଙ୍କୁ ପୂଜାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଆମ ହିନ୍ଦୁ ସନାତନ ଧର୍ମରେ ପଞ୍ଚଦେବତାଙ୍କ ପୂଜାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ପଞ୍ଚଦେବତା କିଏ କିଏ? ଶ୍ରୀ ଗଣେଶ, ଭଗବାନ ବିଷ୍ଣୁ, ଦେବାଦେବ ମହାଦେବ, ମା ଦୁର୍ଗା ଏବଂ ସୂର୍ଯ୍ୟନାରାୟଣ। ତେଣୁ ପ୍ରତ୍ୟେକ ଦିନ ଏହି ପଞ୍ଚଦେବତାଙ୍କ ପୂଜା ମୁଖ୍ୟ ହୋଇଥାଏ। ଯେହେତୁ ସୂର୍ଯ୍ୟ ଦେବତାଙ୍କର କୌଣସି ପ୍ରତିମା ଠାକୁରଙ୍କ ଘରେ ଆମେ ମାନେ ରଖିପାରୁନାହିଁ ବା ରଖାଯାଏ ନାହିଁ, କାରଣ ସେ ହେଉଛନ୍ତି ଏକ ଗ୍ରହ। ତେଣୁ ଗ୍ରହମାନଙ୍କର ଆପଣ କୌଣସି ପ୍ରତିମା ହେଉ, ମାନେ ମୂର୍ତ୍ତି ହେଉ, ବିଗ୍ରହ ହେଉ, ଆପଣ ରଖିପାରିବେନି। ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ତାହେଲେ କେବଳ ଗ୍ରହମାନଙ୍କର ଆପଣ ଯେମିତି ଶନିଦେବଙ୍କର ହେଉ, ସୂର୍ଯ୍ୟଦେବଙ୍କର ହେଉ, ଆପଣ ଯନ୍ତ୍ର ରଖିପାରିବେ। ବୁଝିପାରିଲେ? ତେଣୁ ପ୍ରତ୍ୟେକ ସନାତନୀଙ୍କୁ କେବଳ ସୂର୍ଯ୍ୟଦେବଙ୍କୁ ଛାଡ଼ିଦେଲେ ଆଉ ଯେଉଁ ଚାରି ଦେବାଦେବୀ ରହିଲେ, ତ ତାଙ୍କର ସ୍ଥାପନା ନିଶ୍ଚୟ କରିବା ଉଚିତ। ତ ଯେହେତୁ ଆମେ ସୂର୍ଯ୍ୟ ଦେବତାଙ୍କୁ ଠାକୁରଙ୍କ ଘରେ ସ୍ଥାପନା କରିପାରୁନେ, ତେଣୁ ପ୍ରତ୍ୟେକ ଦିନ ଏବଂ ସର୍ବପ୍ରଥମେ ଆମେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଉଚିତ। କାହିଁକି ନା ଯଦି ଆମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ ନ କରୁଛେ, ତାହେଲେ ଆମର ପଞ୍ଚଦେବତାଙ୍କର ପୂଜା ଅସମ୍ପୂର୍ଣ୍ଣ ରହିଗଲା। ଆଉ ଗୋଟେ ବିଶେଷ କଥା ଆପଣଙ୍କୁ କହିଦେଉଛି, ଠାକୁରଙ୍କ ଘର କେବେ ବି ଅନ୍ଧାରିଆ କରିକି ରଖିବେନି। ସବୁବେଳେ ଠାକୁର ପୂଜା କରିବା ସମୟରେ ଆପଣ ଝରକା ଖୋଲୁଥିବେ, ଯେମିତିକି ସୂର୍ଯ୍ୟଙ୍କର ରଶ୍ମି ଆସିକି ଠାକୁରଙ୍କ ଘରେ ପଡ଼ୁଥିବ। ଏବେ ଚାଲନ୍ତୁ ଜାଣିବା ଠାକୁରଙ୍କର ମୂର୍ତ୍ତି ଏବଂ ଫଟୋକୁ ନେଇକି କ'ଣ ସବୁ ନିୟମାବଳୀ ରହିଛି। ଠାକୁରଙ୍କର ଯଦି ଆପଣ ପିତ୍ତଳ ମୂର୍ତ୍ତି ରଖୁଛନ୍ତି, ତାହେଲେ କେବେ ବି ଚାଖେଣ୍ଡେ ଉପରକୁ ରଖିବେନି, ବେଶୀ ବଡ଼ ମୂର୍ତ୍ତି ରଖିବେନି ଏବଂ ବେଶୀ ଛୋଟ ମୂର୍ତ୍ତି ବି ରଖିବେନି। ଯେମିତିକି ଆପଣ ବୃଦ୍ଧା ଆଙ୍ଗୁଳି ମାନେ ତଳକୁ ରଖିବେନି, ବୁଝିପାରୁଛନ୍ତି ନା? ବୃଦ୍ଧା ଆଙ୍ଗୁଳି ଠାରୁ ପୁରା ଛୋଟ, ମାନେ ତାଠୁ ତଳକୁ ରଖିବେନି କିମ୍ବା ଚାଖେଣ୍ଡେ ଉପରକୁ ରଖିବେନି। 7 ଆଙ୍ଗୁଳି, 8 ଆଙ୍ଗୁଳି, 9 ଆଙ୍ଗୁଳି ଏଇ ଭିତରେ ଆପଣ ମୂର୍ତ୍ତି ରଖିପାରିବେ, କିନ୍ତୁ ବେଶୀ ବଡ଼ ମାନେ ଚାଖେଣ୍ଡେ ଉପରକୁ ରଖିବେନି। ଯଦି ଆପଣ ଫଟୋ ପୂଜା କରୁଛନ୍ତି, ତାହେଲେ ଫଟୋ ପାଇଁ କୌଣସି ନିୟମାବଳୀ ନାହିଁ। ଆପଣ ବଡ଼ ଫଟୋ ରଖିପାରିବେ, ଛୋଟ ଫଟୋ ରଖିପାରିବେ, ସେମିତି ଫଟୋ ଉପରେ କୌଣସି ନିୟମ ନାହିଁ। କିନ୍ତୁ ମୂର୍ତ୍ତି ଯଦି ରଖୁଛନ୍ତି, ଯାହା ଯାହା କହିଲି ସେଇଭଳି ଭାବରେ ଆପଣ ରଖିବେ। ସବୁବେଳେ ଠାକୁର ଘର ପରିଷ୍କାର ପରିଚ୍ଛନ୍ନ ରଖୁଥିବେ, ଯେମିତିକି ଠାକୁର ଘରେ ବାସି ଫୁଲ, ବାସି ପାଣି, ଧୂପକାଠିର ଜରି, ଡିଆସିଲି ଖୋଳ ବା ଡିଆସିଲି କାଠି ଠାକୁର ଘରେ କେବେ ବି ପକେଇକି ରଖିବେନି। ସାଙ୍ଗେ ସାଙ୍ଗେ କାମ ସରିଲା ମାନେ ତାକୁ ବାହାର କରିଦେବେ ଏବଂ ଠାକୁର ଘର ପରିଷ୍କାର କରିନେବେ। ଠାକୁରଙ୍କୁ ଲାଗି ହୋଇଥିବା ଫୁଲ ଆପଣ ସନ୍ଧ୍ୟା ଦେବାର କିଛି ସମୟ ପରେ କାଢ଼ିଦେବେ, ତାକୁ ସକାଳେ ଯାକେ ବିଲକୁଲ ବି ରଖିବେନି। ତାକୁ ସନ୍ଧ୍ୟା ଦେବାର ଆପଣ ଅଧଘଣ୍ଟା ଛାଡ଼ିକି, ଘଣ୍ଟେ ଛାଡ଼ିକି ଆପଣ ନିହାତି ରୂପେ କାଢ଼ିଦେବେ। ଏବଂ ପ୍ରତ୍ୟେକ ଦିନ ପୂଜାରେ ଆପଣ ଯେମିତି ବି ହଉ ଘଣ୍ଟି ଏବଂ ଶଙ୍ଖନାଦ କରିବେ, କାହିଁକି ନା ଘଣ୍ଟିର ଶବ୍ଦ ଏବଂ ଶଙ୍ଖର ଧ୍ୱନି ଯେତେ ଦୂର ଯାଏଁକେ ଯାଉଥିବ, ଯେତେ ଦୂର ପର୍ଯ୍ୟନ୍ତ ତା'ର ଶବ୍ଦ ଶୁଭୁଥିବ, ସେତେ ଦୂର ପର୍ଯ୍ୟନ୍ତ ନକାରାତ୍ମକ ଶକ୍ତି ଦୂରେଇ ଯିବ ଏବଂ ବାୟୁମଣ୍ଡଳ ଶୁଦ୍ଧ ହେଇଯିବ।
ତା ଛଡ଼ା ଆଉ କିଛି ବିଶେଷ କଥା ମନେ ରଖିଥାନ୍ତୁ, ଶଙ୍ଖ, ଘଣ୍ଟି ଏବଂ ଦୀପ କେବେ ବି ତାକୁ ଖାଲି ଭୂମି ଉପରେ ରଖିବେନି, ତା ପାଇଁ ଗୋଟିଏ ଆସନ ଦେବେ। କାହିଁକି ନା ଯେହେତୁ ଆମେ ସେମାନଙ୍କୁ ପୂଜା କରୁଛେ, ତେଣୁ ତାଙ୍କୁ ସେମିତି ଭୂମି ଉପରେ ବା ତଳେ ବସେଇବା ନିୟମ ବିରୁଦ୍ଧ। ତେଣୁ କେବେ ବି ତାଙ୍କୁ ତଳେ ବସେଇବେ ନାହିଁ। ତାହା ଛଡ଼ା ଠାକୁରଙ୍କ ଘରେ ପୂଜା ସମୟରେ ଆପଣ ଯେଉଁ ଗାୟତ୍ରୀ ମନ୍ତ୍ର ହେଉ କିମ୍ବା ଯେକୌଣସି ସ୍ତୁତି ପାଠ କରନ୍ତୁ, ପୁରାଣ ହେଉ, ଭାଗବତ ହେଉ, ଯାହା ବି ଆପଣ ପାଠ କରନ୍ତୁ, କେବେ ବି ଧୀରେ ଧୀରେ ହେଇକି ପଢ଼ିବେନି। ସବୁବେଳେ ଜୋର ଜୋର ଟିକେ ମାନେ ସାଉଣ୍ଡ କରିକି ପଢ଼ିବେ, ଯେମିତିକି ଆପଣଙ୍କର ଶବ୍ଦ କାହାକୁ ଶୁଭୁଥିବ, ପରିବାରର ଅନ୍ୟମାନେ ଶୁଣିଲେ ବି ସେମାନଙ୍କ ବହୁ ଉପକୃତ ହେବେ ସେମାନେ। କାହିଁକିନା ପଠନ ଠାରୁ ଶ୍ରବଣରେ ମଧ୍ୟ ଆହୁରି ପୁଣ୍ୟ ଅଛି। ତେଣୁ କେବେ ବି ଧୀରେ ଧୀରେ ଆପଣ ପଢ଼ିବେନି। ଏଇ କଥା ମୁଁ ଆପଣଙ୍କୁ ବହୁତ ଥର କହିସାରିଛି। ଏହା ଛଡ଼ା ଠାକୁରଙ୍କ ଘରେ ରଖିଥିବା ପାଣି, ମାନେ ଯେମିତିକି ଠାକୁରଙ୍କର ପିଇବା ପାଣି ହେଉ କିମ୍ବା ଶଙ୍ଖରେ ଯେଉଁ ପାଣି ରଖୁଛନ୍ତି, ସେ ସମସ୍ତ ପାଣିକୁ ଆପଣ କେବେ ବି ତଳେ ଢାଳିବେନି କିମ୍ବା ଆଣିକି ବେସିନରେ ଢାଳି ଦେବେନି। ସେ ପାଣିକୁ ନେଇକି ଆପଣ ଗଛ ମୂଳରେ ହିଁ ଢାଳିବେ, ନାଇଁ ତ ଆପଣ ଘରେ ବି ଛିଞ୍ଚନ କରିପାରିବେ। କିନ୍ତୁ ଶଙ୍ଖରେ ରଖିଥିବା ପାଣିକୁ ଆପଣ ଚାହିଁଲେ ପିଇପାରିବେ, ଛୋଟ ଛୁଆଙ୍କୁ ବି ଦେଇପାରିବେ, ନାଇଁ ତ ଆପଣ ମୁଣ୍ଡ ଉପରେ ଛିଞ୍ଚି ପାରିବେ କିମ୍ବା ଘରେ ମଧ୍ୟ ଛିଞ୍ଚି ପାରିବେ। ତେଣୁ କେବେ ବି ତଳେ ଢାଳିବେନି। ଯଦି ଆପଣ ଛିଞ୍ଚିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଗଛ ମୂଳରେ ଢାଳିଦେବେ, କିନ୍ତୁ କେବେ ବି ତଳେ କିମ୍ବା ବେସିନରେ ଢାଳିବେନି। ବୁଝିପାରିଲେ? ଏବଂ ଯେଉଁମାନେ ଜବ୍ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ଯେଉଁମାନଙ୍କ ପାଖରେ ସକାଳେ ପୂଜା ପାଇଁ ଏତେ ସମୟ ରହିପାରୁନାହିଁ, ମାନେ କରିପାରୁନାହାନ୍ତି, ସେମାନେ ସନ୍ଧ୍ୟାବେଳକୁ ଠାକୁରଙ୍କ ଘର ସଫା କରିବା ସହିତ ଠାକୁରଙ୍କ ବାସନକୁସନ ମାଜିକି ରଖିଦେଇଥିବେ, ଯାହାଦ୍ୱାରା କି ସକାଳୁ ଏତେ ସମୟ ଆଉ ଲାଗିବନି, କମ୍ ସମୟ ଭିତରେ ପୂଜା ସରିଯିବ। ବେଶୀ ନୀତି ନିୟମରେ ପୂଜା ନ କରିପାରିଲେ ମଧ୍ୟ ଠାକୁରଙ୍କ ଘରେ ଯେମିତି ହେଲେ ବି ସକାଳ ହେଉ ସନ୍ଧ୍ୟାବେଳେ ହେଉ ଗୋଟେ ଗୁଆ ଘିଅର ଦୀପ ନିହାତି ରୂପେ ଜଳାନ୍ତୁ। ଶେଷରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହୁଛି, ଯଦି ଆପଣ ମୃତ ବ୍ୟକ୍ତିଙ୍କ ଫଟୋ ଘରେ ରଖିକି ପୂଜା କରୁଥାନ୍ତି, ତାହେଲେ ବହୁତ ଭଲ, କାହିଁକିନା ପିତୃପୁରୁଷଙ୍କୁ ପୂଜା କରିବା ବହୁତ ଭଲ ହେଇଥାଏ। କିନ୍ତୁ ଧ୍ୟାନ ରଖିବେ, ଯେତେବେଳେ ସେ ଜୀବିତ ଥିବେ ତ ସେଇ ଅବସ୍ଥାରେ ଯେଉଁ ଫଟୋଟି ଆପଣ ଉଠେଇଥିବେ, ସେଇ ଫଟୋକୁ ହିଁ ଆପଣ ପୂଜା କରିବେ। କେବେ ବି ମୃତ ସମୟର ଫଟୋ ରଖିକି ଆପଣ ପୂଜା କରିବେ ନାହିଁ, କାହିଁକିନା ସେଇଟା ବହୁତ ନେଗେଟିଭ୍ ଏନର୍ଜି ଆଣିଥାଏ ଘର ପାଇଁ। ତେଣୁକରି ଯେତେବେଳେ ଜୀବିତ ଥିବେ ତ ସେଇ ଅବସ୍ଥାରେ ଆପଣ ଯେଉଁ ଫଟୋଟି ଉଠେଇଥିବେ, ସେଇ ଫଟୋକୁ ଆପଣ ରଖି ପୂଜା କରିପାରିବେ, ତ କିଛି ଅସୁବିଧା ହେବନି। ତେଣୁ କେବେ ବି ଆପଣ ଯଦି ଫଟୋ ରଖିକି ପୂଜା କରୁଛନ୍ତି, ତ ସେଇ ଫଟୋକୁ କେବେ ବି ଆପଣ ଠାକୁରଙ୍କ ଘରେ ହେଉ କିମ୍ବା ବେଡ଼ରୁମ୍ରେ କେବେ ବି ରଖିବେନି। ଆପଣ ଯଦି ରଖୁଛନ୍ତି, ଆପଣଙ୍କର ଡ୍ରଇଂ ହଲ୍ରେ ରଖିପାରିବେ, କିନ୍ତୁ ଠାକୁରଙ୍କ ଘରେ କିମ୍ବା ବେଡ଼ରୁମ୍ରେ ରଖିବେନି। ବୁଝିପାରିଲେ? ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ କିଛି ଜିନିଷ ମୁଁ ଜଣେଇଛି ଏବଂ ତାହାକୁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା ମଧ୍ୟ କରିଛି। ତ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆଶା କରୁଛି ଆପଣମାନଙ୍କର ହେଲ୍ପଫୁଲ୍ ହେଇପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।